ୟେମେନ ଉପରେ ଆମେରିକାର ଆକ୍ରମଣ, ହାଉତିକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ଏଥିରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାଉତି ହେଉଛି ୟେମେନର ଏକ ଆତଙ୍କବାଦୀ ସଂଗଠନ। କିଛି ଦିନ ତଳେ ଏହି ସଂଗଠନ ଧମକ ଦେଇଥିଲା ଯେ ଲୋହିତ ସାଗର ଏବଂ ଆରବ ସାଗର ଦେଇ ଯାଉଥିବା ଇସ୍ରାଏଲର ଜାହାଜକୁ ଆକ୍ରମଣ କରିବ। ୟେମେନର ହାଉତି ଉପରେ ବେଶ କିଛି ଦିନ ଏହି ମିଲିଟାରି ଅପରେସନ ଜାରି ରହିବ ବୋଲି ଆମେରିକା ପକ୍ଷରୁ କୁହାଯାଉଛି। ସେପଟେ ହାଉତି ପକ୍ଷରୁ କୁହାଯାଇଛି, ଏହାର କଡ଼ା ଜବାବ ଦିଆଯିବ, ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ଏ ସଂଗଠନ କହିଛି। ଏହା ସହିତ ଇରାନକୁ ମଧ୍ୟ ଧମକ ଦେଇଛନ୍ତି ଟ୍ରମ୍ପ। ହାଉତିକୁ କୌଣସି ପ୍ରକାରରେ ସାହାଯ୍ୟ ନ କରିବାକୁ ସେ ଧମକ ଦେଇଛନ୍ତି, ନହେଲେ ଇରାନକୁ ମଧ୍ୟ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି।
डोनाल्ड ट्रंप की अमेरिकन सेना ने हौदीज़ के ऊपर बहुत बड़ा हमला किया है, क्योंकि हौदीज़ इन्होंने कम से कम 100 से ज़्यादा कमर्शियल यूएस के शिप्स रेड सी में उनके ऊपर हमला किया था और यहाँ पर जो ट्रेड था वो एब्सोल्युटली एक हॉल्ट पर आ गया था, रुक गया था और हाउदी रिबेल्स जो है वो इसके लिए जिम्मेदार थे। और ये जो हमला हुआ है ये बहुत तगड़ा हमला हुआ है अमेरिका के द्वारा और ईरान को भी वार्न किया है अमेरिका ने, क्योंकि ईरान ये हाउदी रिबेल्स को सपोर्ट करता है, तो ईरान को भी वार्न किया है कि आप इनको सपोर्ट करना बंद करिए, वरना आपके खिलाफ भी हम कड़े कदम उठाएंगे। तो इस प्रकार का जो एस्केलेशन मिडल ईस्ट में हो रहा है ये चिंताजनक है और ये एस्केलेशन इसके खिलाफ हाउदीज तो ज़रूर कुछ कदम उठाएंगे और ईरान भी चुप बैठने वाले देशों में से नहीं है। तो आगे क्या होता है ये देखने के लिए हम लोग बड़े आतुर हैं, क्योंकि अगर ये एस्केलेशन बहुत ज़्यादा बढ़ गया तो ईरान और यूएस इनमें ये एक ओपन वॉर शुरू हो जाएगा।
ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ହାଉତି ହେଉଛି ୟେମେନର ଏକ ବିଦ୍ରୋହୀ ସଂଗଠନ। ବନ୍ଧୁକ ମୁନରେ ଏ ସଂଗଠନ ଅନେକ ସମୟରେ ୟେମେନର ବହୁ ଅଞ୍ଚଳକୁ ନିଜ ଦଖଲକୁ ନେଇଛି। 2 ବର୍ଷରେ ହାଉତି ପ୍ରାୟ 100ରୁ ଅଧିକ ଜାହାଜକୁ ଟାର୍ଗେଟ କରିଛି। ବିଶେଷ କରି ୟେମେନର ଯେଉଁ ବିଦ୍ରୋହୀ ସଂଗଠନ, ୟାକୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର ଆକ୍ରମଣ ୟେମେନ ଉପରେ ଏବଂ ଖାସ କରି ହାଉତିକୁ ଟାର୍ଗେଟ କରି ଯେଉଁ ଆକ୍ରମଣ କରାଯାଇଛି, ଏଥିରେ 31 ଜଣଙ୍କ ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସୂଚନା ଆସୁଛି। ବିଶେଷ କରି ଆମେରିକାର ଆକ୍ରମଣ ପଛରେ କ'ଣ କାରଣ ରହିଛି ଏବଂ ହାଉତି ଲଗାତାର ଭାବରେ ଗୋଟେ ଉଗ୍ରବାଦ ସଂଗଠନ, ଆତଙ୍କୀ ସଂଗଠନ ଭାବରେ ଜଣାଶୁଣା ଏବଂ ଆମେରିକା ତାକୁ ପ୍ରଥମରୁ ବି କହୁଛି, କିନ୍ତୁ ଏ ସମ୍ପର୍କରେ ୟେମେନ ସହିତ ସମ୍ପର୍କ ବା ଆଉ ଗୋଟିଏ ଆମେ ସେଇଭଳି ଗୋଟେ ଡିଷ୍ଟର୍ବାନ୍ସ ଦେଖୁଛନ୍ତି କି?
ଏଇଟା ପୁଣି ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼େଇଦେବ। ଏବଂ ଯୋଉ କଥା କହିଲି ଯେ ପ୍ରମୁଖ କାରଣ କ'ଣ ଇମିଡିଏଟ୍ ଆଟାକ୍ କରିବାର ଟ୍ରମ୍ପଙ୍କର, ଇମିଡିଏଟ୍ କାରଣ ହେଲା ସେ ବର୍ତ୍ତମାନ ହାଉତି କହିଲା ଯେ ଇସ୍ରାଏଲ ଯୋଉ ଖାଦ୍ୟ, ପାଣି, ମେଡିସିନ ବ୍ଲକେଡ୍ କରିଦେଇଛି, ଗାଜା ପଟିକି ଛାଡୁନାହିଁ, ତେଣୁ ଆମେ ପୁଣି ଜାହାଜ ଉପରେ ରେଡ୍ ସିରେ, ଲୋହିତ ସାଗରରେ ଆମେ ଆଟାକ୍ କରିବୁ। ତ ଇମିଡିଏଟଲି ସେ ଆଟାକ୍ କରିନାହିଁ, ଇଏ ଅନପ୍ରୋଭୋକ୍ଡ, ମାନେ ବିନା କୌଣସି ଲଜିକରେ ଆମେରିକା ଆକ୍ରମଣ କରିଦେଲା ଏବଂ ସେଥିରେ ମଧ୍ୟ ସାଦାରେ 4 ଜଣ ମହିଳା ଏବଂ ଶିଶୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କାରଣ ହେଲା ଯେ ଯୋଉ ରେଡ୍ ସିରେ ବିଶ୍ୱର 15% ବ୍ୟବସାୟିକ ବାଣିଜ୍ୟିକ ଜାହାଜ ଯାତାୟାତ କରନ୍ତି, ପାନାମା କ୍ୟାନାଲ ଯାଇ ପହଞ୍ଚେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜଳପଥ। କିନ୍ତୁ ଆପଣ ଦେଖିବେ ଗତ 1 ବର୍ଷ 2 ବର୍ଷ ଧରିକି ହାଉତି ଯେହେତୁ ସେଠି ଶକ୍ତିଶାଳୀ ଏବଂ ସମୁଦ୍ର କୂଳ ସେଟା ଲାଗିଛି ୟେମେନର ବର୍ଡର, ସେଇ ଅଞ୍ଚଳରେ ସାନା ଏବଂ ସାଦା ଦିଟା ଅଞ୍ଚଳରେ ଏମାନେ ଦଖଲରେ ଅଛନ୍ତି ହାଉତି ଗୋଷ୍ଠୀ। ସେମାନେ ବାରମ୍ବାର ଆକ୍ରମଣ କରିକି ବର୍ତ୍ତମାନ 25,000 ଜାହାଜ ସେ ଜଳପଥରେ ଯାଉଥିଲା, କମିକି 10,000କୁ ଖସି ଆସିଲାଣି। ଏବଂ ସେଥିରେ ଆମେରିକା ଜାହାଜ, ଇଂଲଣ୍ଡର ଜାହାଜ ମଧ୍ୟ ଅଛନ୍ତି। ଯଦିଓ ହାଉତି କହୁଛି ଯେ ଇସ୍ରାଏଲକୁ ଯୋଉ ଜାହାଜ ଯାଉଛି ବା ଆସୁଛି ବାଣିଜ୍ୟ କାରଣରେ ଆମେ ତାଙ୍କୁ ଟାର୍ଗେଟ କରୁଛୁ, କିନ୍ତୁ ଆମେରିକା ଜାହାଜକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଆମେରିକାର ସେଠି ଲସ୍ କଣ ହଉଛି ନା, ଜଗିବା ପାଇଁ ଯୋଉ ନୌବାହରକୁ ସେ ଜଗେଇଛି, ନୌସେନା ମାନେ ସେଠି ଜଗିଛନ୍ତି ଏବଂ ହାଉତି ଯୋଉ ମିଜାଇଲ ମାଡ଼ କରୁଛି ଏବଂ ଡ୍ରୋନ୍ ମାଡ଼ କରୁଛି ତାକୁ ଅଟକେଇବା ପାଇଁ ଗୁଡାଏ ପଇସା ଖର୍ଚ୍ଚ ହଉଛି ଆମେରିକା ନୌବାହିନୀର ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ଖର୍ଚ୍ଚ ହେଇଯାଉଛି। ଇଏ ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟ ହେଲା ଆମେରିକାର ଜାହାଜ ଉପରେ ଆକ୍ରମଣ ହଉଛି, ବ୍ୟବସାୟ ବାଣିଜ୍ୟ ପ୍ରଭାବିତ ହଉଛି। ତୃତୀୟ କାରଣ ହେଲା ଯେ ଇସ୍ରାଏଲକୁ ଯେହେତୁ ଆମେରିକା ବା ଟ୍ରମ୍ପ ସମର୍ଥନ କରୁଛନ୍ତି ଏବଂ ଗାଜା ପ୍ଲାନଟାକୁ ମଧ୍ୟପ୍ରାଚ୍ୟର କୌଣସି ରାଷ୍ଟ୍ର ଗ୍ରହଣ କଲେ ନାହିଁ, ତେଣୁ ପୁଣି ଥରେ ଆକ୍ରମଣ କରିକି ହାଉତି ଉପରେ ସେ ଦିଟା ମେସେଜ ଦେଉଛନ୍ତି ଯେ ଗାଜାରେ ଯାହା ହବ ବା ଯାହା ରାଜନୈତିକ ସମାଧାନ ହବ ଆମେରିକାକୁ ଛାଡିକି ହେଇପାରିବ ନାହିଁ।
ତେଣୁ ଇସ୍ରାଏଲକୁ ଆମେରିକା ଯୋଉ ସମର୍ଥନ କରୁଛି, ତେଣୁ ଇଏ ହାଉତି ଆକ୍ରମଣରେ ଆଉ ଥରେ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇଟା କଣ ୟାର ମିଲିଟାରୀ ଲଜିକ ନାହିଁ କି ପଲିଟିକାଲ ଲଜିକ, ଆକ୍ରମଣ ଧମକେଇଥିଲେ।
ଏଥିରେ ଆଜ୍ଞା ସାର୍, ଇରାନ କଥା ଯେଉଁ ବର୍ତ୍ତମାନ ଉଲ୍ଲେଖ କରାଯାଉଛି ଯେ ଯଦି ହାଉତି ଉପରେ ଆକ୍ରମଣ କରାଯାଏ, ୟେମେନ ଉପରେ ଆକ୍ରମଣ କରାଯାଉଛି, ତେବେ ଇରାନ ବି ଏ ପ୍ରସଙ୍ଗରେ ଗୋଟେ ପକ୍ଷଭୁକ୍ତ ହେବ କି? ଏବଂ ଇରାନ ଆମେରିକା ପ୍ରଥମରୁ ସେମାନେ ଅହିନକୂଳ ସମ୍ପର୍କ ଏବଂ ଟ୍ରମ୍ପଙ୍କ ପୂର୍ବରୁ ବାଇଡେନଙ୍କ ସମୟରେ ମଧ୍ୟ ଆମେ ଦେଖିଛନ୍ତି ଗୋଟେ ତିକ୍ତ ପରିବେଶ ସେତେବେଳେ ଥିଲା। ତେଣୁ ପୁଣି ଥରେ ବିଶ୍ୱ ବିଭାଜନର ସେଭଳି ଗୋଟେ ସମ୍ଭାବନା ଦେଖୁଛନ୍ତି ନା ଇଏ ଏତିକିରେ ସୀମିତ ରହିବ?
ଯେ ଯୋଉ ତିନୋଟି ସଂଗଠନ ଇସ୍ରାଏଲକୁ ପାଲେଷ୍ଟାଇନକୁ ସପୋର୍ଟ କରି ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି, ସିଏ ହେଜବୁଲ୍ଲା ଏବଂ ହାଉତି, ହମାସ, ଇଏ ତିନି ଜଣଙ୍କୁ ଇରାନ ସମର୍ଥନ କରୁଛି। ମେନଲି ହେଜବୁଲ୍ଲା ଏବଂ ହାଉତିକି ଅସ୍ତ୍ର ଯୋଗେଇବା, ଫଣ୍ଡିଂ ଯୋଗେଇବା, ସବୁ କଥା ଇରାନ ତା ପଛରେ ଅଛି। ସେଇଥିପାଇଁ ଟ୍ରମ୍ପ ଧମକ ଦେଇଛନ୍ତି ଯେ ଫର୍ଦର ହେଲେ ଇରାନକୁ ଆମେ ଉତ୍ତରଦାୟୀ କରିବୁ ବା ଇରାନ ମଧ୍ୟ ଏଥିପାଇଁ ଦାୟୀ ରହିବ, ଇରାନ ଉପରେ ଆକ୍ରମଣ ହେବାର ସମ୍ଭାବନା ଅଛି। ଇସ୍ରାଏଲ କହୁଛି ଯେ ଇରାନ ପାଖରେ ପରମାଣୁ ଅସ୍ତ୍ର ଅଛି, ସେଟା ହାଉତି ହାତରେ ନ ପଡୁ। ତେଣୁ ଇଏ ଯୋଉ ବିଭାଜନ ଅଲରେଡି ଅଛି, ସିଏ ଶାନ୍ତ ପଡିଯାଇଥିଲା ଯୋଉ ଗାଜାପଟିରେ ଯୁଦ୍ଧର ବିରତି ପରେ, ଅସ୍ତ୍ର ବିରତି ପରେ। କିନ୍ତୁ ବର୍ତ୍ତମାନ ପୁଣି ଉତ୍ତେଜନା ସୃଷ୍ଟି ହେଇଛି ଏଇ ଯୋଉ ଆମେରିକାର କାର୍ଯ୍ୟକ୍ରମ ଅନୁଯାୟୀ ଯୁଦ୍ଧ ଯୋଉ ଆକ୍ରମଣ କରିଛି ହାଉତି ମାନଙ୍କ ଉପରେ। କିନ୍ତୁ ଦେଖିବେ, ହାମାସକୁ ଆକ୍ରମଣ କରିକି ସେମାନେ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିଲେ ନାହିଁ, ଯଦିଓ ଦୁର୍ବଳ କରିଦେଲେ। ହାଉତିକି ଆକ୍ରମଣ କରିକି ମଧ୍ୟ ଆମେରିକା ଟୋଟାଲ ଧ୍ୱଂସ କରିପାରିବ ନାହିଁ। କିନ୍ତୁ ତାର ଯୋଉ ବାଣିଜ୍ୟିକ ସ୍ୱାର୍ଥ, ଇସ୍ରାଏଲର ଏବଂ ଇଂଲଣ୍ଡର ଏଇ ଯୋଉ ପ୍ରଣାଳୀ ଗୋଟେ ଅଛି ସେଠି ଜଳପଥ, ସେଇ ବାଟ ଦେଇକି ମ୍ୟାକ୍ସିମମ୍ ଜାହାଜ ଯାଉଛି ବାବ ଅଲ ମାଣ୍ଡେବ ରେଡ ସିରେ, ତାକୁ ଆମେରିକା ବା ଜଗେଇବାକୁ ଚାହୁଁଛି। କିନ୍ତୁ ମେନ୍ ଥ୍ରେଟ୍ ସେଠି ହଉଛି ହାଉତି ମାନଙ୍କ ତରଫରୁ।
ଠିକ ଅଛି ଆଜ୍ଞା।
ସେ ଗୁଡାଏ
ସାର୍, ନିଶ୍ଚିତ ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ। ହିଜବୁଲ୍ଲା, ହାଉତି ଆଉ ହମାସ, ଇଏ ତିନି ଜଣ ଯାକ ଯେଉଁମାନେ ଇସ୍ରାଏଲକୁ ଲଗାତାର ଭାବରେ ବିରୋଧ କରୁଛନ୍ତି, ବାଣିଜ୍ୟିକ କ୍ଷେତ୍ରରେ ହେଉ, ସେମାନଙ୍କର ଯୁଦ୍ଧ କ୍ଷେତ୍ରରେ ହେଉ, ଆମେରିକା ଟାର୍ଗେଟରେ ଏସବୁ ସଂଗଠନ ରହିଛନ୍ତି ଏବଂ ଆମେରିକାର ଆକ୍ରମଣରେ ବର୍ତ୍ତମାନ ଏମାନଙ୍କ ମଧ୍ୟରୁ 31 ଜଣ, ହାଉତିର 31 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି।